ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଏଇଟା ଦେଖ, ଗ୍ରାଣ୍ଡମା କେମିତି ଗୁରୁବାରରେ ବନେଇଥିଲା ମାଆଙ୍କର ଅତି ପ୍ରିୟ କୋଶଳା ଶାଗ କେମିତି ବନେଇଛି, ନଡ଼ିଆ ପକେଇ, କ'ଣ ସବୁ ପରିବା ପକେଇ, ତା'ର ରେସିପି ଦେଖ। ଯଦି ମୋ ରେସିପି ଭଲ ଲାଗିବ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଏଇଟା କୋଶଳା ଶାଗ ଦେଖ, ସବୁ ଧୋଇକି ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଆଉ ଏଇଟା ଗୋଟେ କରେଇ ବସେଇଛି। ଆଉ ଏଇଟା ହେଉଛି ବାଇଗଣ, କଖାରୁ, କଦଳୀ ଆଉ ଗୋଟେ ଛୋଟ ଆଳୁଟେ। ଆଳୁ ନ ପକେଇଲେ ବି ଚଳିବ। ଆଉ ବାଇଗଣ, କଖାରୁ, କଦଳୀ ହେଉଛି ମାନେ ପ୍ରଧାନ ଜିନିଷ ଆ ଦେହରେ ପଡ଼ିବାର। ତାକୁ ସବୁ ଛୋଟ ଛୋଟ କାଟିକି ରଖିଦେଇଛି। ଆଉ ଏଇଟା ଗୋଟେ କରେଇରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ପକାଇବ। ସୋରିଷ ତେଲରେ ଶାଗ କଲେ ବହୁତ ଟେଷ୍ଟି ଲାଗିବ। ସୋରିଷ ତେଲ ଟିକେ ଗରମ ହେଇଯିବ ଆଉ ତାପରେ ଏଥିରେ ସୋରିଷ ପକାଇବ। ପଞ୍ଚଫୁଟଣ ନାହିଁ କି ଜିରା ନାହିଁ, ଶାଗରେ ସାଧାରଣତଃ ସୋରିଷ ପଡ଼େ। ଦେଖ, ବହୁତ ସୁନ୍ଦର ଶାଗ ହେଇଥିଲା ଆଉ ମା' ତ ପୁରା ଖାଇକି ଖୁସି ହେଇଯାଇଥିଲେ। ଦେଖ, ସୋରିଷ ପକାଇବ ଆଉ ତାପରେ କଞ୍ଚା ଲଙ୍କା, ତିନି ଚାରିଟା କଞ୍ଚା ଲଙ୍କା ପୁରା ରାଗ ରାଗ କରିବା ପାଇଁ ଚୁନ ଚୁନିକି କାଟିକି ପକାଇଦେଲି। ଏଗୁଡ଼ା ସବୁ ଭଲକି ଫୁଟିଯିବ। ଭଲକି ଫୁଟିଗଲେ ଯେଉଁ ପରିବା ସବୁ କାଟିକି ରଖିଥିଲି ଛୋଟ ଛୋଟ କରିକିରି, ସେ ପରିବା ସବୁ ଧୋଇକି ସେ ପରିବା ପକାଇଦେଲି। ସେ ପରିବା ଟିକେ ନାକୁ ଲୁଣ ପକାଇକି ସେ ପରିବା ଟିକେ ଭାଜିଦେବ, ଅଧା ସିଝିଯିବ ପରିବା। ତାପରେ କ'ଣ ହେବ, ତାପର ପ୍ରୋସେସ୍ ମୁଁ ଦେଖାଉଛି। ଦେଖ, ତୁମେ ଏମିତି ଶାଗ ବନେଇବ। ଖାଲି ଶାଗ ବି ପିଆଜ ରସୁଣ ଦେଇ ବନେଇବ କି ଖାଲି ରସୁଣ ବି ଦେଇକି ବନେଇବ। ଆଉ କିନ୍ତୁ ଏଇ ନାଲି କୋଶଳା ଶାଗ ନା, ଏମିତି ପରିବା ପକାଇ ବନେଇବ, ବହୁତ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗେ ଯଦି ଥିବ ଟିକେ ବଡ଼ି ଥିବ, ବଡ଼ି ଭଲରେ ନଥିଲା, ଗୁରୁବାର ପୂଜା ହେବ, ସେଥିପାଇଁ ମୁଁ ଆଉ ବଡ଼ି ପକାଇଲିନି। ଆଉ ଟିକେ ବଡ଼ି ପକାଇଦେଲେ ଆହୁରି ଟେଷ୍ଟ ଲାଗିବ। ଶାଗ ଦେଖ, ପରିବା ଆମର ଅଧା ସିଝିଗଲା ଆଉ ତାପରେ ଶାଗ ପକାଇଦେଲି। ଶାଗ ଧୋଇକି ମୁଁ ଏଥିରେ ସବୁ ରଖିଥିଲି, ପାଣି ସବୁ ବାହାରି ଯାଇଥିଲା। ଆଉ ପାଣି ଥିବ ପକାଇବନି, କାରଣ ଶାଗ ବେଶୀ ସିଝିଯିବ। ବେଶୀ ସିଝିଗଲେ ଶାଗ ବିଲକୁଲ ଭଲ ଲାଗେନି। ତେଣୁ ଏଥିରେ ଶାଗ ପକାଇଦେଲି ଆଉ ତାକୁ ଭଲକି ଘଣ୍ଟା ଘଣ୍ଟି କରିକିରି ଲୁଣ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ତାପରେ ଟିକେ ସମୟ ତାକୁ ବସେଇଦେବା। ମୁଁ ତେଲ ତ ବହୁତ କମ୍ ଦେଇଥିଲି, ତେଣୁ ଟିକେ ଟିକେ କରେଇରେ ଲାଗିଯାଉଛି। ଆଜିକାଲି ତ ଅଳ୍ପ ତେଲ ଖାଇବା ଡକ୍ଟରମାନେ କହୁଛନ୍ତି ନା, ତେଣୁ ସବୁ ମସଲା ତରକାରୀ, ଶାଗ ଭଜା ଭଜି ସବୁଥିରେ ଅଳ୍ପ ତେଲ ଦେଇକି କରିବ, ଯେମିତି ସ୍ୱାସ୍ଥ୍ୟ ପାଇଁ ହିତକର ହେବ। ତାପରେ ଏଇଟା ସବୁ ଭଲ କି ଦେଖ, ଶାଗ ଏମିତି ଘାଣ୍ଟି ଘୁଣ୍ଟିକିରି ଟିକେ ସମୟ ବସିଲା ପରେ ଶାଗ ଆମର ବଢ଼ିଆ କି ଶାଗ ସିଝି ଯାଇଛି। କିନ୍ତୁ ଧନିଆ ପତ୍ର ବି ଟିକେ ଦେଇଦେଲି। ହଁ, ଧନିଆ ପତ୍ର ଟିକେ ଦେଇଦେଲି, କାରଣ ଧନିଆ ପତ୍ର ଦେଲେ ଶାଗର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆଉ ତୁମେମାନେ କହୁଥିବ ନା ଶାଗରେ ଧନିଆ ପତ୍ର ପଡ଼େନି, କିନ୍ତୁ ଶାଗରେ ଧନିଆ ପତ୍ର ପଡ଼ିଲେ ବହୁତ ଟେଷ୍ଟ ଲାଗିବ। ଧନିଆ ପତ୍ର ଦେଇକି ଥରେ ଦେଖ। ଆଉ ତାପରେ ଯେତେବେଳେ ଶାଗଟା ପୁରା ହେଇଯିବ ନା, ସେତେବେଳେ ଲୁଣ ପକାଇବ। ଆଗରୁ ଲୁଣ ପକାଇବନି, କାରଣ ପାଣି ବାହାରିବ। ଲୁଣ ପକାଇ ତାକୁ ଭଲ କି ଘଣ୍ଟା ଘଣ୍ଟି କରିକିରି ବସେଇଦେଲି। ତୁମକୁ ସବୁ ଦେଖୁଥିବ, ମୋର ସବୁ ରେସିପି ଦେଖୁଥିବ ଆଉ ଛୋଟିଆ ଲାଇକ୍ଟେ ଜରୁର କରିବ। ଲାଇକ୍ କଲେ ଆଉ ସମସ୍ତଙ୍କ ସାଙ୍ଗେ, ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କଲେ ତ ମାନେ ଭଲ ହେବ ଆଉ ସମସ୍ତେ ଜାଣିବେ, ସମସ୍ତେ ଦେଖିବେ। ଆଉ ତାପରେ କମେଣ୍ଟ ବି କରିବ, ତୁମେ ବନେଇକି ଖାଇଲ, ତୁମକୁ ସବୁ କେମିତି ଲାଗିଲା। ତୁମ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଆଉ ତାପରେ ଯଦି ନୂଆ ହେଇଥିବ ଆଉ ତାପରେ ଜରୁର କ'ଣ କରିବ? ସବସ୍କ୍ରାଇବ୍ ତ ଜରୁର କରିବ। ସବସ୍କ୍ରାଇବ୍ କଲେ ଗ୍ରାଣ୍ଡମା ବହୁତ ଖୁସି ହେବ। ଏବେ ଦେଖ, ଶାଗ ଆମର କେମିତି ପୁରା ରେଡ଼ି ହେଇଗଲା। ଶାଗ କେତେ ସୁନ୍ଦର ହେଇଯାଇଛି, ବେଶୀ ସିଝିନି ଆଉ ପୁରା ଓଦା ଓଦା ନାହିଁ, ଶୁଖା ଶୁଖା ହେଇକିରି ଶାଗଟା ବହୁତ ବଢ଼ିଆ ହେଇଛି। ଲାଷ୍ଟରେ ଟିକେ ନଡ଼ିଆ କୋର ରଖିଥିଲି, ନଡ଼ିଆ କୋର ପକାଇଦେଲି। ଏମିତି ତୁମେମାନେ ଶାଗ ବନେଇକିରି ଖାଇବ, ପଖାଳ ଭାତ ସାଙ୍ଗେ ହଉ, ଗରମ ଭାତ ସାଙ୍ଗେ ହଉ। ଆଉ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଭାତ, ଡାଲି, ତରକାରୀ, ଭଜା, ଶାଗଟା ତ ଜରୁର ଦରକାର ନା। ଶାଗ ହେଲେ ତ ଦେହ ପାଇଁ, ଶାଗରେ ବହୁତ ଆଇରନ୍ ଅଛି ଆଉ ଶାଗ ତ ଦେହ ପାଇଁ ବହୁତ ଉପକାରୀ। ଡକ୍ଟରମାନେ ବି କହୁଛନ୍ତି ଗ୍ରୀନ୍ ଭେଜିଟେବୁଲ୍, ଗ୍ରୀନ୍ ଶାଗ ସବୁ ସବୁବେଳେ ଖାଇବା କଥା। ବିଭିନ୍ନ ଟାଇପ୍ର ଶାଗ ମିଳୁଛି, ପାଲକ, ମେଥି, ତାପରେ ଖଡ଼ା ଶାଗ, କୋଶଳା ଶାଗ। ତାପରେ ଦେଖ।
କେତେ ସୁନ୍ଦର ଶାଗ ହେଇଗଲା, କେତେ ବଢ଼ିଆ ୟମି ଶାଗ। ଏମିତି ବନେଇକି ତୁମେ ଖାଇବ। ମୁଁ ଏମିତି ଗୁରୁବାର ଦିନ ମାଆଙ୍କୁ ଏମିତି ଶାଗ କରିକିରି ଭୋଗ ଦେଇଥିଲି। ମାଆ ତ ଖାଇକି ବହୁତ ଖୁସି ହେଇଗଲେ। ତ ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ। ଦେଖ, ତୁମମାନଙ୍କ ପାଇଁ ଏଇଟା ବାଢ଼ୁଛି। ଆଉ ଟିକେ ନଡ଼ିଆ କର ଉପରେ ଦେଇଦେଲି, ଆଉ ଟିକେ ଉପରେ ଦେଇକି ତୁମମାନଙ୍କୁ ଏଇଟା ସର୍ଭ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।